40 new Odia general knowledge questions.
1. ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର, ଲିଟରେସି ରେଟ୍ ସବୁଠାରୁ ଅଧିକ? ଏ କଟକ, ବି ଖୋର୍ଦ୍ଧା, ସି ଜଗତସିଂହପୁର, ଡି ପୁରୀ। ସଠିକ୍ ଉତ୍ତର ବି ଖୋର୍ଦ୍ଧା। 2। ଓଡ଼ିଶାର ପ୍ରଥମ ଖବରକାଗଜ, ନ୍ୟୁଜପେପରର ନାମ କ'ଣ? ଏ ସମ୍ବାଦ, ବି ଧରିତ୍ରୀ, ସି ଉତ୍କଳ ଦୀପିକା, ଡି ସମାଜ। ସଠିକ୍ ଉତ୍ତର ସି ଉତ୍କଳ ଦୀପିକା, 1866। 3। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଏ ଗୋପବନ୍ଧୁ ଦାସ, ବି ଗୌରୀଶଙ୍କର ରାୟ, ସି ଫକୀରମୋହନ, ଡି ମଧୁସୂଦନ ରାଓ। ସଠିକ୍ ଉତ୍ତର ବି ଗୌରୀଶଙ୍କର ରାୟ। 4। ଓଡ଼ିଶାର ପ୍ରଥମ ନାଟକର ପ୍ଲେ ନାମ କ'ଣ? ଏ ବାବାଜୀ, ବି କାଞ୍ଚି କାବେରୀ, ସି ଭାତ, ଡି ରକ୍ତମାଟି। ସଠିକ୍ ଉତ୍ତର ଏ ବାବାଜୀ, ଜଗମୋହନ ଲାଲଙ୍କ ଦ୍ୱାରା ରଚିତ। 5। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଏ ବଳରାମ ଦାସ, ବି ସାରଳା ଦାସ, ସି ଜଗନ୍ନାଥ ଦାସ, ଡି ଅଚ୍ୟୁତାନନ୍ଦ ଦାସ। ସଠିକ୍ ଉତ୍ତର ବି ସାରଳା ଦାସ। 6। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଏ ସଚ୍ଚି ରାଉତରାୟ, ବି ସୀତାକାନ୍ତ ମହାପାତ୍ର, ସି ଗୋପୀନାଥ ମହାନ୍ତି, ଡି ପ୍ରତିଭା ରାୟ। ସଠିକ୍ ଉତ୍ତର ସି ଗୋପୀନାଥ ମହାନ୍ତି, ମାଟି ମଟାଳ ପାଇଁ। 7। ଓଡ଼ିଶାର କେଉଁ ସ୍ଥାନକୁ ଗଦା କ୍ଷେତ୍ର କୁହାଯାଏ? ଏ ପୁରୀ, ବି ଭୁବନେଶ୍ୱର, ସି ଯାଜପୁର, ଡି କୋଣାର୍କ। ସଠିକ୍ ଉତ୍ତର ସି ଯାଜପୁର। 8। ଓଡ଼ିଶାର କେଉଁ ସ୍ଥାନକୁ ଶଙ୍ଖ କ୍ଷେତ୍ର କୁହାଯାଏ? ଏ ପୁରୀ, ବି କୋଣାର୍କ, ସି ଭୁବନେଶ୍ୱର, ଡି କେନ୍ଦ୍ରାପଡ଼ା। ସଠିକ୍ ଉତ୍ତର ଏ ପୁରୀ। 9। ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ଏ ବାଲେଶ୍ୱର, ବି କେନ୍ଦ୍ରାପଡ଼ା, ସି ଜଗତସିଂହପୁର, ଡି ଭଦ୍ରକ। ସଠିକ୍ ଉତ୍ତର ବି କେନ୍ଦ୍ରାପଡ଼ା। 10। ଓଡ଼ିଶାର କେଉଁ ସ୍ଥାନକୁ ଅର୍କ କ୍ଷେତ୍ର କୁହାଯାଏ? ଏ କୋଣାର୍କ, ବି ପୁରୀ, ସି ସମ୍ବଲପୁର, ଡି ବ୍ରହ୍ମପୁର। ସଠିକ୍ ଉତ୍ତର ଏ କୋଣାର୍କ। 11। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଏ ବୈତରଣୀ, ବି ବ୍ରାହ୍ମଣୀ, ସି ଋଷିକୁଲ୍ୟା, ଡି ବୁଢ଼ାବଳଙ୍ଗ। ସଠିକ୍ ଉତ୍ତର ବି ବ୍ରାହ୍ମଣୀ। 12। ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ଏ 3, ବି 4, ସି 5, ଡି 6। ସଠିକ୍ ଉତ୍ତର ସି 5, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। 13। କେଉଁ ମସିହାରେ ଓଡ଼ିଶାର ନାମ ଓରିଶାରୁ ପରିବର୍ତ୍ତନ ହୋଇ ଓଡ଼ିଶା ହେଲା? ଏ 2010, ବି 2011, ସି 2012, ଡି 2009। ସଠିକ୍ ଉତ୍ତର ବି 2011। 14। ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଏ ଗିରିବାଳା ମହାନ୍ତି, ବି କଳ୍ପନା ଦାସ, ସି ନନ୍ଦିନୀ ଶତପଥୀ, ଡି ସୁଚେତା କୃପାଳିନୀ। ସଠିକ୍ ଉତ୍ତର ଏ ଗିରିବାଳା ମହାନ୍ତି। 15। ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହଣକାରୀ ମହିଳା କିଏ? ଏ ଚନ୍ଦ୍ରାଣୀ ମୁର୍ମୁ, ବି କଳ୍ପନା ଦାସ, ସି ଦୁତି ଚାନ୍ଦ, ଡି ଅନୁରାଧା ବିଶ୍ୱାଳ। ସଠିକ୍ ଉତ୍ତର ବି କଳ୍ପନା ଦାସ। 16। ପାଇକ ବିଦ୍ରୋହ କେବେ ହୋଇଥିଲା? ଏ 1857, ବି 1817, ସି 1820, ଡି 1803। ସଠିକ୍ ଉତ୍ତର ବି 1817। 17। ପାଇକ ବିଦ୍ରୋହର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ଏ ବକ୍ସି ଜଗବନ୍ଧୁ, ବି ଜୟୀ ରାଜଗୁରୁ, ସି ବୀର ସୁରେନ୍ଦ୍ର ସାଏ, ଡି ଧରଣୀଧର ଭୂୟାଁ। ସଠିକ୍ ଉତ୍ତର ଏ ବକ୍ସି ଜଗବନ୍ଧୁ। 18। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଏ ପ୍ରତାପରୁଦ୍ରଦେବ, ବି କପିଳେନ୍ଦ୍ର ଦେବ, ସି ମୁକୁନ୍ଦ ଦେବ, ଡି ପୁରୁଷୋତ୍ତମ ଦେବ। ସଠିକ ଉତ୍ତର ସି ମୁକୁନ୍ଦ ଦେବ। 19. 1999 ମସିହାର ମହାବାତ୍ୟା ସୁପର ସାଇକ୍ଲୋନ୍ କେଉଁ ତାରିଖରେ ହୋଇଥିଲା? ଏ 29 ଅକ୍ଟୋବର, ବି 25 ଅକ୍ଟୋବର, ସି 1 ନଭେମ୍ବର, ଡି 15 ଅକ୍ଟୋବର। ସଠିକ ଉତ୍ତର ଏ 29 ଅକ୍ଟୋବର। 20। ଚନ୍ଦକା ଅଭୟାରଣ୍ୟ କେଉଁ ଜୀବ ପାଇଁ ପ୍ରସିଦ୍ଧ? ଏ ବାଘ, ବି ହାତୀ, ସି ହରିଣ, ଡି ପକ୍ଷୀ। ସଠିକ ଉତ୍ତର ବି ହାତୀ। 21। ଗହୀରମଥା କେଉଁଥିପାଇଁ ପ୍ରସିଦ୍ଧ? ଏ ଡଲଫିନ୍, ବି କୁମ୍ଭୀର, ସି ଅଲିଭ ରିଡଲେ କଇଁଛ, ଡି ବିଦେଶୀ ପକ୍ଷୀ। ସଠିକ ଉତ୍ତର ସି ଅଲିଭ ରିଡଲେ କଇଁଛ। 22। ସାତକୋଶିଆ ଗଣ୍ଡ କେଉଁ ନଦୀରେ ସୃଷ୍ଟି ହୋଇଛି? ଏ ମହାନଦୀ, ବି ବ୍ରାହ୍ମଣୀ, ସି ତେଲ, ଡି ଇନ୍ଦ୍ରାବତୀ। ସଠିକ ଉତ୍ତର ଏ ମହାନଦୀ। 23। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଚାଷ ପାଇଁ ଜିଆଇ ଟ୍ୟାଗ୍ ପାଇଛି? ଏ କୋରାପୁଟ, ବି କନ୍ଧମାଳ, ସି ମୟୂରଭଞ୍ଜ, ଡି ଗଞ୍ଜାମ। ସଠିକ ଉତ୍ତର ବି କନ୍ଧମାଳ। 24। କୋଣାର୍କ ମନ୍ଦିରର ଚକ ହ୍ୱିଲ୍ ସଂଖ୍ୟା କେତେ? ଏ 12, ବି 18, ସି 24, ଡି 20। ସଠିକ ଉତ୍ତର ସି 24। 25। କୋଣାର୍କ ମନ୍ଦିରକୁ ଆଉ କେଉଁ ନାମରେ ଜଣାଯାଏ? ଏ ଶ୍ୱେତ ପାଗୋଡା, ବି କଳା ପାଗୋଡା, ସି ସ୍ୱର୍ଣ୍ଣ ମନ୍ଦିର, ଡି ଶାନ୍ତିସ୍ତୂପ। ସଠିକ ଉତ୍ତର ବି କଳା ପାଗୋଡା। 26। ଜଗନ୍ନାଥ ମନ୍ଦିରକୁ ଆଉ କେଉଁ ନାମରେ ଜଣାଯାଏ? A black pagoda, B white pagoda, C peace pagoda, D golden pagoda. ସଠିକ ଉତ୍ତର ବି ହ୍ୱାଇଟ୍ ପାଗୋଡା। 27। ଶାନ୍ତିସ୍ତୂପ କେଉଁଠାରେ ଅବସ୍ଥିତ? ଏ ଲଳିତଗିରି, ବି ରତ୍ନଗିରି, ସି ଧଉଳି, ଡି ଖଣ୍ଡଗିରି। ସଠିକ ଉତ୍ତର ସି ଧଉଳି। 28। ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ଅଛି? ଏ 24, ବି 33, ସି 30, ଡି 40। ସଠିକ ଉତ୍ତର ବି 33। 29। ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ଅଛି? ଏ 22, ବି 24, ସି 25, ଡି 20। ସଠିକ ଉତ୍ତର ବି 24। 30। ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ କିଏ ରଚନା କରିଥିଲେ? ଏ ସାରଳା ଦାସ, ବି ବଳରାମ ଦାସ, ସି ଜଗନ୍ନାଥ ଦାସ, ଡି ଯଶୋବନ୍ତ ଦାସ। ସଠିକ ଉତ୍ତର ବି ବଳରାମ ଦାସ। 31। କେଉଁ ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ଏ 1936, ବି 1947, ସି 1948, ଡି 1950। ସଠିକ ଉତ୍ତର ସି 1948, 19 ଅଗଷ୍ଟ। 32। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଏ ରାଉରକେଲା, ବି ଝାରସୁଗୁଡ଼ା, ସି ଭୁବନେଶ୍ୱର, ଡି ଜୟପୁର। ସଠିକ ଉତ୍ତର ସି ଭୁବନେଶ୍ୱର। 33। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଏ ସମ୍ବଲପୁର, ବି ଝାରସୁଗୁଡ଼ା, ସି ରାଉରକେଲା, ଡି ବାରିପଦା। ସଠିକ ଉତ୍ତର ବି ଝାରସୁଗୁଡ଼ା। 34। ତାଳଚେର କେଉଁଥିପାଇଁ ପ୍ରସିଦ୍ଧ? ଏ ସୁନା ଖଣି, ବି କୋଇଲା ଖଣି, ସି ଲୁହାପଥର, ଡି ତମ୍ବା। ସଠିକ ଉତ୍ତର ବି କୋଇଲା ଖଣି, କୋଲ୍ ମାଇନ୍ସ। 35। ଦାମନଯୋଡ଼ି କେଉଁ ଶିଳ୍ପ ପାଇଁ ଜଣାଶୁଣା? ଏ ଇସ୍ପାତ ଷ୍ଟିଲ୍, ବି ଆଲୁମିନିୟମ, ସି ସିମେଣ୍ଟ, ଡି ସାର। ସଠିକ ଉତ୍ତର ବି ଆଲୁମିନିୟମ, ଏନ୍ଏଲ୍କୋ। 36।
ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଏ ଗତିକୃଷ୍ଣ ମିଶ୍ର, ବି ବୀରକିଶୋର ରାୟ, ସି ଲିଙ୍ଗରାଜ ପାଣିଗ୍ରାହୀ, ଡି ରଙ୍ଗନାଥ ମିଶ୍ର। ସଠିକ ଉତ୍ତର ବି ବୀରକିଶୋର ରାୟ। 37। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କେଉଁ ଦଳର ଥିଲେ? ଏ ଜନତା ଦଳ, ବି କଂଗ୍ରେସ, ସି ବିଜେପି, ଡି ସ୍ୱତନ୍ତ୍ର। ସଠିକ ଉତ୍ତର ବି କଂଗ୍ରେସ। 38। ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ପୁରୀ, ବି ଗଞ୍ଜାମ, ସି ଜଗତସିଂହପୁର, ଡି ବାଲେଶ୍ୱର। ସଠିକ ଉତ୍ତର ବି ଗଞ୍ଜାମ। 39। ଟିକରପଡ଼ା କେଉଁ ଜୀବ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଏ ବାଘ, ବି ଘଡ଼ିଆଳ କୁମ୍ଭୀର, ସି ହାତୀ, ଡି ହରିଣ। ସଠିକ ଉତ୍ତର ବି ଘଡ଼ିଆଳ କୁମ୍ଭୀର। 40। ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅଛି? ଏ ଖୋର୍ଦ୍ଧା, ବି ଗଞ୍ଜାମ, ସି ଢେଙ୍କାନାଳ, ଡି ନୟାଗଡ଼। ସଠିକ ଉତ୍ତର ବି ଗଞ୍ଜାମ।